ରାୟଗଡ଼ା ଜିଲ୍ଲା ଗୁମା ପଞ୍ଚାୟତ ଫୁଲକଣା ଛକଠାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟ ଓ ନାରାୟଣପାଟଣାକୁ ସଂଯୋଗ କରୁଥିବା ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତା କୋରାପୁଟ ଜିଲ୍ଲାର ବନ୍ଧୁଗାଁ ଓ ନାରାୟଣପାଟଣାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଅନ୍ୟ ଏକ ମୁଖ୍ୟ ରାସ୍ତା ଅଟେ। ଏ ରାସ୍ତା ଦେଇ ଦୈନିକ ଶତାଧିକ ଗାଡ଼ି ଯାତାୟାତ କରୁଛି। ଫୁଲକଣା ଛକଠାରୁ କୁମ୍ଭାରୀପୁଟ 17 କିଲୋମିଟର ହୋଇଥିବା ବେଳେ ଏହା ରାୟଗଡ଼ା ଜିଲ୍ଲା 4 କିଲୋମିଟର ରାସ୍ତା ରହିଅଛି। ଏ ରାସ୍ତା ରାୟଗଡ଼ା ଜିଲ୍ଲାରେ ଶେଷ ସୀମା ହୋଇଥିବାରୁ ଏହା ସରକାର ସାବତ ପୁଅ ହୋଇଯାଇଛି। ଏ ରାସ୍ତା ପ୍ରତି ପ୍ରଶାସନ ନଜର ପଡ଼ୁନାହିଁ। ଏ ରାସ୍ତା ଯିଏ ବି ଠିକାଦାର କାମ କରନ୍ତି, ନିମ୍ନମାନର କାର୍ଯ୍ୟ କରୁଥିବାରୁ ଅଳ୍ପ ଦିନରେ ପିଚୁ ଉଠି ରାସ୍ତା ଫାଟ ଦେଇ ବର୍ଷା ଦିନେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ଯୋଗୁଁ ଗାଡ଼ି ଚଳାଚଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ ଆସିଛି।
ରାସ୍ତା ଖରାପ ହେଉଛି, ଠିକାଦାର ଆଉ ଜେଇ ବୁଝାମଣାରେ ଏଇଟା ଖରାପ ରାସ୍ତା ହେଉଛି। ନହେଲେ ଅରିଜିନାଲ ଯଦି ରାସ୍ତା ହୁଅନ୍ତା, ଏଠି ଖରାପ ହେଇନଥାନ୍ତା। ରାସ୍ତା ଭଲ, ରାସ୍ତା ଯଦି ଆଉ ଭଲ କଣ୍ଟ୍ରାକ୍ଟର ନେଲେ ରାସ୍ତା ଭଲ ହୁଅନ୍ତା।
ବର୍ଷା ହେଲେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ତଥା ଆମ୍ବୁଲାନ୍ସ ଯିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଫ୍ୟାମିଲି ଧରି ଯିବାଟା ତ ଦେଖୁଛ ପୁରା, ଟୁ ହ୍ୱିଲର ଯାଇପାରୁନାହିଁ, ଫୋର୍ ହ୍ୱିଲର କେମିତି ଯିବ? ଫୋର୍ ହ୍ୱିଲର ବି ଯାଇପାରୁନାହିଁ, ଟୁ ହ୍ୱିଲର ବି ଯାଇପାରୁନାହିଁ। ଯୋଉଠି ଦେଖିଲେ ପାଣି ଗାତ ଖାଲି। ରାସ୍ତା ଅଭାବ ଯୋଗୁଁ ବହୁତ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡୁଛି। ରାସ୍ତା, ସେ ରାସ୍ତା ତ ପୁରା ଭଲ ଅଛି, ବାକି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଯେଉଁ ଏଇ 2 ଏଇ 3-4 କିଲୋମିଟର ଡିଷ୍ଟାନ୍ସ, ଯେଉଁ 3-4 କିଲୋମିଟର ରାସ୍ତା ପାଇଁ ବୋଲି ବହୁତ ହଇରାଣ ହେବାକୁ ପଡୁଛି।
ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହୋଇଛି। ଏଥିପ୍ରତି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପଥଚାରୀ କହିଛନ୍ତି।
ଯୁଆଡ଼େ ଯିବା ପାଇଁ ହୁଏ ଗୋଟେ ରାସ୍ତା ଅଛି, ଯାହାଦ୍ୱାରା ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଦେଖନ୍ତୁ, ବହୁତ ପାଣି ଜମି ଯାଉଛି, ଯିବା ଆସିବା ବେଳେ ଅସୁବିଧା ହେଉଛି। ଦୈନିକ ଶହ ଶହ ଗାଡ଼ି ଯାଉଛି, ଏତଦ୍ୱାରା ବହୁତ ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ କିଛି ସୁବିଧା ମିଳୁନି ରାସ୍ତା ଯୋଗୁଁ। ଆଉ ଏଇଟା ଭଲରେ କରନ୍ତୁ, ଯାହା ଫଳରେ ବହୁତ ଦିନ ଚାଲିବ ଏ ରାସ୍ତାରେ ଗାଡ଼ି ଘୋଡ଼ା। ଆଉ ଯାହା ଛୋଟ ଛୋଟ ମରାମତି କରିଦେଉଛନ୍ତି, ଯାହାଫଳରେ 2 ମାସ ମାସେ ଭିତରେ ପୁଣି।
ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।